ପିପିଲି ଉପନିର୍ବାଚନକୁ ନେଇକି ଏବଂ ପିପିଲି ଉପନିର୍ବାଚନ ପାଇଁ ଗାଇଡଲାଇନ୍ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ପ୍ରେସମିଟ୍ କରି ପିପିଲି ଉପନିର୍ବାଚନ ନିୟମାବଳୀ ଉପରେ ସୂଚନା ପ୍ରଦାନ କରିଛନ୍ତି। ନିର୍ବାଚନ ଘୋଷଣା ସହିତ ପୁରୀ ଜିଲ୍ଲାରେ ଆଚରଣ ବିଧି ଲାଗୁ ହୋଇଛି। 1000ରୁ ଅଧିକ ମତଦାତା ବୁଥରେ ରହିବେ ନାହିଁ ଏବଂ କୋଭିଡ ନିୟମ ଅନୁସାରେ ମତଦାନ କରାଯିବ। ନିର୍ବାଚନ ପ୍ରକ୍ରିୟାରେ ସମ୍ପୃକ୍ତ ସମସ୍ତଙ୍କର କରାଯିବ ଟିକାକରଣ। ନିର୍ବାଚନ ପାଇଁ ସମସ୍ତ ବୈଠକରେ ମାସ୍କ ବାଧ୍ୟତାମୂଳକ। ଏଥର ମଧ୍ୟ 80 ବର୍ଷ ବୟସ୍କରୁ ଅଧିକ ବୟସ୍କଙ୍କ ପାଇଁ ପୋଷ୍ଟାଲ ବ୍ୟାଲଟ ବ୍ୟବସ୍ଥା ହେବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ସେପରି ଭିନ୍ନକ୍ଷମମାନେ ମଧ୍ୟ ସାର୍ଟିଫିକେଟ୍ ଦେଖାଇଲେ ହେବ ପୋଷ୍ଟାଲ ବ୍ୟାଲଟ ବ୍ୟବସ୍ଥା। ନାମାଙ୍କନ ବେଳେ ଦୁଇଟି ଗାଡ଼ି ବ୍ୟବହାର କରାଯିବ। ଖୁବ୍ ଶୀଘ୍ର ପ୍ରିଜାଇଡିଂ ଏବଂ ପୋଲିଂ ଅଫିସରଙ୍କର ପ୍ରଶିକ୍ଷଣ କରାଯିବ। ସମ୍ବେଦନଶୀଳ ବୁଥ୍ ତାଲିକା ପ୍ରକାଶ କରିବେ ଖୁବ୍ ଶୀଘ୍ର ନିର୍ବାଚନ କମିଶନ ଏବଂ 2019 ନିର୍ବାଚନ ଅପେକ୍ଷା ଅଧିକ 75 ବୁଥର ବ୍ୟବସ୍ଥା କରାଯିବ, ଯାହାକି ଗତଥର ଅପେକ୍ଷା ଏଥର 17% ଅଧିକ ବୋଲି ସୂଚନା ଦେଇଛନ୍ତି ସେ।
ପିପିଲି ବାଇ ଇଲେକ୍ସନର ଯେ ଭେକେନ୍ସି ଫିଲ୍ଅପ୍ କରିବା ପାଇଁ ଭାରତୀୟ ନିର୍ବାଚନ ଆୟୋଗ ଦ୍ୱାରା ଗଲା କାଲି ସନ୍ଧ୍ୟାରେ ଘୋଷଣା ହେଇଛି। ସେଡ୍ୟୁଲ୍ ଅଫ୍ ଇଲେକ୍ସନ୍ ଯେ ଡିକ୍ଲେୟାର ହେଇଛି ଇଲେକ୍ସନ୍ କମିଶନ ଦ୍ୱାରା, ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହେଁ। ଆଉ ଯେ ଫର୍ମାଲ ନୋଟିଫିକେସନ୍, ଯେ ଔପଚାରିକ ନୋଟିଫିକେସନ୍ ହେବ ଇଲେକ୍ସନ୍ ପାଇଁ, ସେଟା 23 ମାର୍ଚ୍ଚ 2021ରେ ହେବ। ନୋମିନେସନ୍ ପ୍ରକ୍ରିୟା ଆରମ୍ଭ ହେବ 30 ମାର୍ଚ୍ଚରୁ। ସ୍କ୍ରୁଟିନି ହେବ, ଲାଷ୍ଟ ଡେଟ୍ ଅଫ୍ ସ୍କ୍ରୁଟିନି 31 ମାର୍ଚ୍ଚ। ତାପରେ ୱିଡ୍ରାୱାଲର ଡେଟ୍ ଅଛି ଲାଷ୍ଟ ଡେଟ୍ 3 ଅପ୍ରିଲ। ମତଦାନ 17 ଅପ୍ରିଲରେ ହେବ। କାଉଣ୍ଟିଂ, ଭୋଟ ଗଣନା 2 ମେରେ ହେବ ଆଉ ନିର୍ବାଚନର ସବୁ ପ୍ରକ୍ରିୟା 4 ମେ ସୁଦ୍ଧା ସରିବ। ଇଲେକ୍ସନର ଘୋଷଣା ହେବା ସାଙ୍ଗେ ସାଙ୍ଗେ ପୁରୀ ଡିଷ୍ଟ୍ରିକ୍ଟରେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଯାଇଛି।